Indian state and capital name କହିବ? କହିଲ, ଆନ୍ଧ୍ରପ୍ରଦେଶର ରାଜଧାନୀ? ଅରୁଣାଚଳ ପ୍ରଦେଶ? ଆସାମ? ବିହାର?
ମାତ୍ର 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ନୟାଗଡ଼ର ଶିଶୁକନ୍ୟା ରୁତ୍-ଭିକା ପାଲ୍। ଏହି ବିସ୍ମୟ ଶିଶୁକନ୍ୟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରି ଚର୍ଚ୍ଚାରେ ରହିଛନ୍ତି। ବୟସ ମାତ୍ର 2.5 ବର୍ଷ, ହେଲେ ସେ କୁଇଜ୍ରେ ପୁରା ମାଷ୍ଟର। ଦେଶ ବିଦେଶ ବିଭିନ୍ନ ରାଜ୍ୟର ରାଜଧାନୀ ଏବଂ ଶରୀରର ବିଭିନ୍ନ ଅଙ୍ଗ, ବିଭିନ୍ନ ପ୍ରକାରର ରଙ୍ଗ ସହ ପଶୁ ପକ୍ଷୀ, ଫଳମୂଳ, ପନିପରିବା ଶବ୍ଦ ସହିତ ବିଭିନ୍ନ ରାଜ୍ୟର ରାଜଧାନୀ ଫଟାଫଟ କହିବା ସହ ଇଂରାଜୀ ବର୍ଣ୍ଣମାଳା, ଓଡ଼ିଆ ଇଂରାଜୀ ରାଇମ୍ ଏବଂ କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ସେ। ପିଲାଟି ବେଳୁ ରୁତ୍-ଭିକା ପାଲ୍ଙ୍କ ଏଭଳି ପ୍ରତିଭା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ପାଲଟିଛି। ଫଟାଫଟ ଇଂରାଜୀରେ 68ଟି ଓଡ଼ିଆ ଶବ୍ଦର ଅର୍ଥ ମନେ ପକାଇବା ସହ 20 କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚା ରହିଛନ୍ତି। 20ଟି ସ୍ମାରକୀ, 25ଟି ଜାତୀୟ ପ୍ରତୀକ, 39ଟି ଇଂରାଜୀ ୱାର୍ଡର ଆଣ୍ଟୋନିମ୍, ଓଡ଼ିଶାର 29ଟି ଜିଲ୍ଲା, 16 ଜଣ ସ୍ୱାଧୀନତା ସଂଗ୍ରାମୀ, ଆଠଟି ଦିଗ, ଶରୀରର 26 ଅଙ୍ଗ, 25ଟି ପନିପରିବା, 24ଟି ଫଳ, 20ଟି ପକ୍ଷୀ, 16ଟି ଯାନବାହନ, 14 ବାଦ୍ୟଯନ୍ତ୍ରର ନାମ, 12ଟି କୀଟ ପତଙ୍ଗ ନାମ, 43ଟି ହିନ୍ଦୀ ଅକ୍ଷର ଥିବା ଫଟୋଚିତ୍ରର ନାମ, 30ଟି ଗୃହପାଳିତ ଏବଂ ହିଂସ୍ର ପ୍ରାଣୀଙ୍କ ନାମ ଏବଂ ଭାରତର 28ଟି ରାଜ୍ୟ ଏବଂ ରାଜଧାନୀର ନାମକୁ ନିର୍ଦ୍ଧାରିତ ସମୟରେ କହି ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମେଡାଲ। ପିଲାଟି ବେଳୁ ଝିଅର ଏଭଳି ପ୍ରତିଭା ଦେଖି ବାପା ମା ଏବଂ ପରିବାରବର୍ଗ ବେଶ୍ ଖୁସି ହୋଇଛନ୍ତି।
ହଁ।
Asia, Africa, North America, South America, Antarctica, Europe, Australia.
Very good. Eight planets କହିଦେଲ।
Paris, Mercury, Venus, Earth, Mars, Jupiter, Saturn, Uranus, Neptune.
Very good.
ବହୁତ ଖୁସି ଲାଗୁଛି, କହିହବନି ସେ ଖୁସି ଯାହା ବି ଲାଗୁଛି, ବହୁତ ଖୁସି ଲାଗୁଛି। ବାପା ମା ହିସାବରେ ପରିଶ୍ରମ ବହୁତ କରିବାକୁ ପଡୁଛି। ଛୋଟ ଛୁଆଟା, 2 ବର୍ଷ 4 ମାସର ଛୁଆଟା, ସେ ତା ବୟସର ଛୋଟ ଛୁଆ କଥା ବି କହିପାରୁନାହାନ୍ତି। ଗୋଟେ ନ୍ୟାସନାଲ ଆୱାର୍ଡ଼ ପାଇଛି, ଛୋଟ କଥା ନୁହଁ। ବହୁତ ଜିନିଷ ମନେ ରଖିପାରୁଛି। IBR ମତଲବ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଛି। ସବଜେକ୍ଟ ଥିଲା ଆମର ଏଇ 30 ଡିଷ୍ଟ୍ରିକ୍ଟ ଥିଲା, monuments of India, freedom fighter ଥିଲା, ଆଉ ଭେଜିଟେବୁଲ୍ସ ଥିଲା, ଆଉ ଆମର ଫ୍ଲାୱାର୍ସ ଥିଲା, ତାପରେ ଆନିମାଲ୍ସ ଥିଲା। ଗୁଗଲରେ ଅଛି, ଗୁଗଲରେ ଦେଖିକି, ୟୁଟ୍ୟୁବରେ, ଗୁଗଲରେ ଦେଖିକି ତାପରେ ଅନଲାଇନରେ ଆପ୍ଲାଏ କଲୁ। ତାପରେ ସେମାନେ ଆମକୁ 7 ଦିନ ସମୟ ଦେଲେ। 7 ଦିନ ଭିତରେ ଆମର ଏଇ ସବୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଭିଡ଼ିଓ ଦେଖିକି ସେ ତାପରେ ସିଲେକ୍ସନ୍ କରୁଛନ୍ତି। ଏଇଟା ନ୍ୟାସନାଲ୍ ଲେବୁଲ୍, ଆମର ଇଣ୍ଡିଆ ବୁକ୍ ମାନେ ନ୍ୟାସନାଲ୍ ଲେବୁଲ୍ର ରହୁଛି ସେ। ବହୁତ ଖୁସି, ବହୁତ ଖୁସି, ବହୁତ। ସମସ୍ତେ ମେସେଜ କରୁଛନ୍ତି ଆଉ ଫୋନ୍ କରୁଛନ୍ତି, ଆଉ ସମସ୍ତେ ଟିପ୍ସ ବି ନେଉଛନ୍ତି, କେମିତି ପଢ଼େଇଲ, କେମିତି କଲ, ସବୁ ଭିଡ଼ିଓ ମାଗୁଛନ୍ତି। ଆଉ ଆମେ ବି ଆମ ପିଲାଙ୍କୁ ପାଠ ପଢ଼େଇବୁ।
ତାର ପଢ଼ିବାରେ ତ ବହୁତ ଇଣ୍ଟରେଷ୍ଟେଡ୍ ସିଏ। ମୋତେ ସବୁବେଳେ ମାନେ ଟାଇମ୍ ତାର ହେଇଗଲେ 9ଟା ସକାଳେ ଟିଫିନ୍ ଖାଇସାରିଲା ପରେ ସିଏ ମୋତେ ଅଟୋମେଟିକ୍ ତାର ସେ ନିଜେ କହିବ, "ମାମା, ଚାଲ ପଢ଼ିବାକୁ ଯିବା" ବୋଲି। ତାପରେ ଆମେ କ'ଣ କହିଲେ, ତାକୁ ମୁଁ ପଢ଼ାଏ ଆଉ ଯାହା ବି ପଢ଼ାଏ ସେ ମନେ ରଖିଦିଏ। ସେ ଗୋଟେ ଥର ଯାହା ବି କହିଲେ ମନେ ରଖିଦିଏ। ଏମିତି ବେଳେବେଳେ କୋଶ୍ଚିନ୍ କରେ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ। ମୁଁ ବି ଗୋଟେ ଗୋଟେ ଜିନିଷ ବି ମାନେ ତାକୁ କହିପାରେନି, ସିଏ ଏତେ ଗୁଡ଼ିଏ ଜିନିଷ ଶିଖୁଛି କେଉଁଠୁ? ମାନେ ଏମିତି ହେଇକି ତାପରେ ମୁଁ ତାର ପ୍ରାକ୍ଟିସ୍ ଆରମ୍ଭ କଲି ଯେ ନାଇଁ, କିଛି ତା ଭିତରେ ପ୍ରତିଭା ଅଛି, ମୁଁ ଜାଣିପାରିଲି। ସେ କହିପାରୁଛି ନା, କ'ଣ କହିଲେ, ଆମର Indian state capital, monuments of India, national symbol, opposite word 50ଟା କହିପାରୁଛି। ତାପରେ ଆମର ସବୁ ଇଣ୍ଡିଆ 100 କଣ୍ଟ୍ରି, ଆମର ଇଣ୍ଡିଆର 195ଟା କଣ୍ଟ୍ରିରୁ 100ଟି କଣ୍ଟ୍ରିର ନାଁ କହିପାରୁଛି ଏବଂ 37ଟା କଣ୍ଟ୍ରିର ଫ୍ଲାଗ୍ ସିଏ ଚିହ୍ନେଇ ପାରୁଛି। ଆଉ ସବୁ ବାର୍ଡସ୍ ଆଉ animals, domestic animals, wild animals, flowers, freedom fighters, musical instrument. ଖେଳ ବୁଲ ବୟସରେ ସେ ଏତିକି ବଡ଼ ଆଚିଭମେଣ୍ଟ କରିପାରିଛି, ସେଥିପାଇଁ କ'ଣ କହିଲେ ତ ଗୌରବର କଥା ନିଶ୍ଚିତ ଭାବରେ। ତା ସାଙ୍ଗର ପିଲା ବି କଥା କହିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ନିହାତି ଭାବରେ ତ କ'ଣ କହିଲେ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆଚିଭ୍ କରିଛି, ସେଥିପାଇଁ ତ ମୁଁ ବହୁତ ମା ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏବଂ ସମସ୍ତେ ମଧ୍ୟ ମାନେ ଯେତେବେଳେ ସେ ପାଇଲା, ସବୁ ଶୁଭେଚ୍ଛା, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ମଧ୍ୟ ମାନେ ଫୋନ୍ ମାଧ୍ୟମରେ, ମେସେଜ ମାଧ୍ୟମରେ ମଧ୍ୟ ବହୁତ କିଛି କ'ଣ କହିଲେ ଶୁଭେଚ୍ଛା ଜଣାଉଛନ୍ତି। ସେଥିପାଇଁ ବି ମୋତେ ଆହୁରି ଖୁସି ଲାଗୁଛି। ପରିଶ୍ରମର ଫଳ ମୁଁ ନିଶ୍ଚିତ ଭାବରେ ପାଇଛି। ସେ ଦିନକୁ 3-4 ଘଣ୍ଟା ବି ପରିଶ୍ରମ କରେ, ତା ଫଳ ବି ଭଗବାନ ତାକୁ ଦେଇଛନ୍ତି। ଏତେ ଛୋଟ ବୟସରେ ଏତିକି ବଡ଼ ଆଚିଭମେଣ୍ଟ କରିଛି, ଏଇଟା ଧନ୍ୟବାଦ।
ପିଲାଟି ବେଳୁ ରୁଦ୍ଭିକା ପାଲଙ୍କ ଏଭଳି ପ୍ରତିଭା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ପାଲଟିଥିବା ବେଳେ ନିଜର ବୟସ ଅନୁସାରେ ଜ୍ଞାନର ପରିସୀମା ବୃଦ୍ଧି କରି ଚଳିତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ରୁଦ୍ଭିକା ପାଲ ଶିଖରପୁର ଗାଁର ପିଙ୍କୁ ପାଲ ଏବଂ ମାନସୀ ସାମଲଙ୍କ 2.5 ବର୍ଷର ଶିଶୁକନ୍ୟା ଅଟନ୍ତି। ସେ ଅନଲାଇନ୍ ମାଧ୍ୟମରେ 20ଟି ବିଷୟର ବିଭିନ୍ନ ପ୍ରଶ୍ନ ସଠିକ୍ ଉତ୍ତର ପ୍ରଦାନ କରି ଏହି ବିଷୟରେ ଏତେ ବଡ଼ ଉଚ୍ଚ ପଦବୀ ହାସଲ କରିଛନ୍ତି। ସେଥିପାଇଁ ବିଭିନ୍ନ ଆଡ଼ୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥ ତାକୁ ଭଲ ରଖନ୍ତୁ, ଆମ ଗାଁର ନାଁ ରହୁ, ଆମର ନାଁ ରହୁ, ଆମ ପୁଅ, ମୋ ପୁଅର ନାଁ ରଖୁ। ମୋ ବୋହୂ ବି ବହୁତ ପରିଶ୍ରମ କରୁଛି। ଛୋଟ ପିଲା ଆମର, ପିଲା 2 ବର୍ଷ 2.5 ବର୍ଷ ହେଇନି। ସେ ତାକୁ ଯାହା ପଚାରିଲେ ସେ ତାହା କହିଦେଲା, ଯାହା କହିଲେ ତାହା କହିଦେଲା। ଆଉ ଖୁସି ହବୁନି ଆମେ? ମେଡାଲ ମିଳିଛି ତାକୁ, ଏଇ ଇଣ୍ଡିଆ ମେଡାଲ ମିଳିଛି ତାକୁ। ଏ ତାକୁ ଜଗନ୍ନାଥ ଭଲରେ ରଖନ୍ତୁ, ବହୁତ ଉପରକୁ ଯାଉ, ଦେଶର ନାଁ ରଖୁ।
ନିଶ୍ଚିତ ଭାବରେ ଇଏ ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଗୋଟିଏ ପରୀକ୍ଷିତ ସଂସ୍ଥା ଏବଂ ଏଥିରେ ଅହେତୁକ ଭାବରେ ଯେଉଁମାନେ ଜ୍ଞାନ ଲାଭ କରନ୍ତି, ବିଚକ୍ଷଣ ପିଲାମାନଙ୍କର କୃତିତ୍ୱକୁ ସ୍ଥାନ ଦିଆଯାଏ। ଶିଖରପୁର ଗ୍ରାମ, ଓଡ଼ଗାଁ ବ୍ଲକ ଶିଖରପୁର ଗ୍ରାମର ପିଙ୍କୁ ପାଳ ଓ ମାନସୀ ସାମଲଙ୍କ ଔରସରୁ ଜାତ ରୀତିକା ପାଳ, ଯାହାର ମାତ୍ର 2.5 ବର୍ଷ, 20ଟି ବିଷୟରେ ବିଚକ୍ଷଣ ଭାବରେ ଉତ୍ତର ପ୍ରଦାନ କରି ଆଜି ଭାରତବର୍ଷରେ ନାଁ କରିପାରିଛି। ତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୁଁ ସେ ପିଲାର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଓ ଆମ ଜିଲ୍ଲା ପାଇଁ ନିଶ୍ଚିନ୍ତ ଭାବରେ ଇଏ ଗର୍ବ ଓ ଗୌରବର ବିଷୟ। ମା ଦକ୍ଷିଣକାଳୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ ପିଲାଟିକୁ ଆହୁରି ଉଚ୍ଚକୁ ନିଅନ୍ତୁ, ଏତିକି କାମନା କରୁଛି।
ତେବେ ରୁଦ୍ଭିକା ପାଲଙ୍କ ପ୍ରତିଭାକୁ ନେଇ ପରିବାର ଲୋକେ ଯେତିକି ଗର୍ବିତ, ତାଠାରୁ ଅଧିକ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। 2025 ମସିହାରେ କୁଇଜ୍ ପ୍ରତିଯୋଗିତାରେ ରୁଦ୍ଭିକା ପାଲ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।